ପୁରୀରେ ଖାଲି ଚିତ୍କାର, ରକ୍ଷା କର ମହାପ୍ରଭୁ। ଜଗାଙ୍କୁ ଦେଖିବାକୁ ପ୍ରବଳ ଉତ୍ସାହ ଥିଲା, କିନ୍ତୁ ବଡ଼ଦାଣ୍ଡରେ ଚାଲିଗଲା ଜୀବନ। ଦଳାଚକଟାରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସରକାର ଘର କୋଣରେ ବସିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ବିଜେଡି ନେତାଙ୍କୁ ହସ୍ପିଟାଲ ପଠାଇଛନ୍ତି। ଆଉ ନବୀନଙ୍କ ନିର୍ଦ୍ଦେଶରେ ହସ୍ପିଟାଲରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ନେତା ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏପରି ଦୁଃଖଦ ସମୟରେ ସଭିଙ୍କ ସହାୟତା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ ପୂର୍ଣ୍ଣ ସହଯୋଗ ଯୋଗାଇଦେବେ ଏବଂ ରାଜ୍ୟ ସରକାରଙ୍କ ଭିଡ଼ ପରିଚାଳନା ସଠିକ୍ ଭାବେ କରି ଭକ୍ତଙ୍କ ସୁବିଧା ତଥା ସୁରକ୍ଷା ସୁନିଶ୍ଚିତ କରିବେ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଏହା କେବଳ ଦୁର୍ଘଟଣା ନୁହେଁ, ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥା ବୋଲି କହିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଦାୟିତ୍ୱ ସରକାର ନେଇଥିବା ବେଳେ ଏଥିରେ କାହିଁକି ବିଫଳ ହେଲେ, ଜବାବ ମାଗିଛି ବିଜେଡି। କେବଳ ଏତିକି ନୁହେଁ, ମୃତ ବ୍ୟକ୍ତିଙ୍କୁ 20 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେବା ସହ ସମସ୍ତ ଗୁରୁତର ଆହତମାନଙ୍କୁ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉ, ଆଉ ସାମାନ୍ୟ ଆହତମାନଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ। ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା, ସୁରକ୍ଷା ପ୍ରୋଟୋକଲ, ଜରୁରୀକାଳୀନ ଚିକିତ୍ସା ସେବା ଏବଂ ସାମଗ୍ରିକ ପ୍ରଶାସନିକ ପରିଚାଳନାର ଏକ ବ୍ୟାପକ ସମୀକ୍ଷା କରାଯିବା ଆବଶ୍ୟକ ଅଟେ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଅଘଟଣର ପୁନରାବୃତ୍ତି ଯେପରି ନ ହେବ, ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ ବୋଲି ଚେତାଇଛି ବିଜେଡି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।